ହ୍ୟାଲୋ ଫ୍ରେଣ୍ଡସ୍, ଗୁଡ୍ ଇଭିନିଂ। ବଡ଼ଙ୍କୁ ନମସ୍କାର, ସାନମାନଙ୍କୁ ବହୁତ ସାରା ସ୍ନେହ ଭଲ ପାଇବାର। କୁନମୁନ ପୁରୋହିତ ଫ୍ୟାମିଲି ବ୍ଲଗରରେ ଆପଣମାନଙ୍କୁ ବହୁତ ବହୁତ ସ୍ୱାଗତ। ଆଜି ହେଇଗଲାନ ସଣ୍ଡେ ଆଉ ଫୁଲ୍ ମସ୍ତିଟେ। ଫୁଲ୍ ମସ୍ତି କାଣା, ସକାଳୁ କାମ କାମ ଯେ ନି କହୁନ। ଏସବୁ କଥା ଅଲଗା ଦିନ ହେମା। ଆଜି ସକାଳୁ ମୁଇଁ ଭିଡ଼ିଓ ନାଇଁ ବନେଇ, ବିଲକୁଲ ହିଁ ନାଇଁ ବନେଇ। ଟାଇମ୍ ବି ନାଇଁ ଥିଲା, ଭଲ୍ ବି ନାଇଁ ଲାଗୁଥିଲା। କାଲି ଗଲୁ ଆଇଲୁ, ହେତି ମୋର୍ ଦିହ ମୋର୍ ଫେର୍ ବି ଭଲ୍ ଲାଗଲା। ମେଡ଼ିସିନ ରାତି ଖାଇଲି ବୋଲେ ଭଲ୍ ଲାଗଲା। ହେନ୍ତା ହିଁ ବୋଲେ ଟିକେ ନାଇଁ ଲାଗ୍ସି କେଁ, ଏଇ ଲୋକ୍ ହେତେ ବାହାରକେ ନାଇଁ ବାହାରବା ନା, ଜର୍ଣ୍ଣି ନାଇଁ କରବାର୍, ହେଥିର୍ ଲାଗି ବୋଲି ମତେ ବେଶୀ ପ୍ରୋବ୍ଲେମ୍ ହେ, ନହେଲେ କିଛି ନାଇଁ। ହଁ, ଛାଡ଼ୁନ୍ ହେ ସବୁ କଥା। ଆମେ କାଲି ରାଉରକେଲା ଯାଇଥିଲୁ, ତାରପରେ କେନ୍କେ ଯାଇଥିଲୁ କାଲି ବ୍ଲଗ୍ରେ ଆପଣମାନେ ଦେଖବାର୍ ଲାଗି ପାଇବେ। ରାଉରକେଲା ବ୍ଲଗ୍ ନେକ୍ସଟ ଦେଖବେ। ଆଉ କାଲି ବ୍ଲଗ୍ଟା ଆପଣମାନଙ୍କୁ ମୁଇଁ ସେୟାର କରିଦେମି, ଆମେ କେନ୍କେ ଯାଇଥିଲୁ, କାଣା କଲୁ ଆଉ କାଣା ହେଟା ତ ଆପଣମାନେ ଦେଖି ସାରିଥିବେ ନ ଅଲରେଡ଼ି ତନୁଜାର ବ୍ଲଗ୍ରେ। ତନୁଜା ଛାଡ଼ି ସାରିଲାନ, ଆଜି ମୁଇଁ ଦେଖିଥିଲି ତାର ବ୍ଲଗ୍। ଏଇଟା ମୁଇଁ ରାତିରେ କଥା ହଉଛେଁ, ଦିନ ଯାକ କଥା ହେଇ ନାଇଁ ପାରିଲି। ଏ କଥା ହେବାଟା ଆଗରେ ଦେବି, ତାପରେ ସେ ଆମେ କାଣା କାଣା କେନ୍ତା ଗଲୁ କାଣା ସବୁ ଆପଣଙ୍କ ସାଙ୍ଗେ ସେୟାର କରମି। ସେନ ପୁରା ହେବାର୍ ଲାଗି ଇଚ୍ଛା ନାଇଁ ଲାଗୁଥିଲା, ସେ ଛୁଆ ସାଙ୍ଗେ ରହିବାର୍ ଲାଗି ବହୁତ ଭଲ୍ ଲାଗୁଥିଲା। ବିଲକୁଲ ହିଁ ସେନ ବୋଲେ ମନ୍ ନାଇଁ ମାନୁଥିଲା ଛୁଆକେ ଛାଡ଼ିକିରି ଆଇବାର୍ ଲାଗି। ବୋଲେ ମତେ ବହୁତ ଦିନ ହେଲା ସମସ୍ତେ ବି ପଚରାଉଥିଲେ କାଁ ଯେ ଦେଖି ନାଇଁ ଯିବାର୍। ଦେଖି ନାଇଁ ଯିବାର୍ କାରଣଟା ଯେନ୍ତାକି ମୁଇଁ କହିଥିଲି, ଘରର ସବକର୍ ଦିହ ପା ଟିକେ ଭଲ୍ ନାଇଁ ଥିଲା, ହେଥିର୍ ଲାଗି ନାଇଁ ଯାଉଥାଇ। ଆଉ ଏଇଟା ସମସ୍ତେ ଦିହ ପା ଭଲ୍ ଥିଲା, ଆମେ ରାଉରକେଲା ଟିକେ ବାହାରିକିରି ଗଲୁ। ରାଉରକେଲା ବାହାରିକିରି ଗଲୁ ବୋଲେ ଆମେ ବୋଲେ ସଫାସୁତର ଥିଲୁ ବୋଲୁନ୍ ତ, ସେନ କାହାକେ ନାଇଁ ଛୁଇଁ, ହେଥିର୍ ଲାଗି ବୋଲି ମୁଇଁ ଯାଇଥିଲି। କାଣା ସେ ବ୍ଲଗ୍ରେ ଆପଣମାନେ ଜାନବାର୍ ଲାଗି ପାଇବେ ନେକ୍ସଟ ବ୍ଲଗ୍ରେ। ଏଥିରେ ଆଉ କେତେ କଥା ହେମା କହୁନ୍। ଆଉ ଏଇଟା ଆପଣମାନେ ଖାସ୍ ତନୁଜାର, ଆମର୍ କ୍ରିଷ୍ଣାର ବ୍ଲଗ୍ ଭାବୁନ୍ ଆଉ ଦେଖୁନ୍। ଆଜି ଆମେ ଯିମା କ୍ରିଷ୍ଣାକେ ଭେଟି ବୋଲି ହିଁ ମୁଇଁ ଭାବୁଛେଁ। ହେନ୍ତା ଲେଖ୍ବି ବୋଲିକି କାଣା ଲେଖ୍ବି କେଜାନି। ମୁଁ ତ ଘାଏ ଘାଏ ଟାଇଟଲ୍ କାଣା ଦେମି କନଫ୍ୟୁଜ୍ ହେଇଯାଏସି। ସ୍ୱାତୀକେ ପଚାରସି, ସ୍ୱାତୀ ଘାଏ ଘାଏ କହେସି, ଘାଏ ସେ ବି କନଫ୍ୟୁଜ୍ ହେଇଯାଏସି କାଣା ଦେମା କାଣା ନାଇଁ। ଫେର୍ ପୁନ୍ ପୁନ୍ ତାର୍ ହିସାବରେ ଫେର୍ ଘାଏ ଘାଏ ଲେଖ୍ସି। ଏ ଟାଇଟଲ୍ ଦେବାଟା ମେନ୍ ଏ। ଟାଇଟଲ୍ ଯେନେ ଯଦି ଭଲସେ ନାଇଁ ଦେଇ ଜାନଲ ବୋଲେ ବ୍ଲଗ୍କେ କେହି ଦେଖିବେ ନାହିଁ, ହେନ୍ତା ହେଇଯାଏସି। କାଁ କର୍ମା, ଜାନଲେ ତ ଏଇ ଲୋକର ହେତେ ବୋଲେ ବହୁତ ପ୍ରକାର ଟେନସନ୍ ଥିସି ନା। କେନ୍ଟା? ହଁ, ଆଉ ଗୋଟେ ବ୍ଲଗ୍ରେ ଏଇ ମାନେ ପୁରୀରେ ଟିକେ ଟିକେ ଦେଖାମି। ମୋର୍ ପାଖେ ସେ ତ ପୁନ୍ ପୁନ୍ ବ୍ଲଗ୍ରେ ଆପଣ ଦେଖବାର୍ ଲାଗି ପାଇବେ। ମୁଇଁ ବି ଟିକେ ଟିକେ ଦେମି, ଦେଇଛେ ମୋର୍ ପୁଅ ଟିକେ ଟିକେ। ଆଉ ଠିକ୍ ଅଛେ, ଚାଲୁନ୍ ଆପଣ ଆଜି ଦେଖମା ଆମେ, ବାକି କଥା ମାନେ ଅଲଗା ବ୍ଲଗ୍ରେ ହେମା। ଆଜି କଥା ହେମା ଆମେ ଖାଲି କ୍ରିଷ୍ଣାର। ଚାଲୁନ୍ ଆମେ କ୍ରିଷ୍ଣାକେ ଭେଟମା। ନାନୀକେ ବି ଭେଟିଛେଁ, କ୍ରିଷ୍ଣାକେ ବି ଭେଟିଛେଁ, ତନୁଜାକେ ତ ହେନ୍ତା ହିଁ ଭେଟ ବି ଗଲେ। ଆଉ କ୍ରିଷ୍ଣା ସାଙ୍ଗେ କେନ୍ତା ମଜା ମସ୍ତି କଲୁ ଦେଖମା ଚାଲୁନ୍। ବହୁତ ଭଲ୍ ଲାଗଲା, ବହୁତ ଭଲ୍ ଲାଗଲା। ଆଉ ଚାଲୁନ୍ ଆପଣ ବି ମୋର୍ ସାଙ୍ଗେ ସାଙ୍ଗେ କ୍ରିଷ୍ଣାକେ ଭେଟମା। ଚାଲୁନ୍, ଏଇଟା ରାଉରକେଲାରୁ ଆଇଲା ବେଲକେ ଏଇଟା ଢୁକଲୁ ପଚରା ପଚରା ସବୁ ଭିତରକେ। ଆଉ ତାଙ୍କର ଗାଁର ରାସ୍ତା ସମସ୍ତେ ତ ଦେଖିଥିବେ, ଯେନ୍ମାନେ ଜାନିଥିବେ ତନୁଜା ଘରର ରାସ୍ତା ଗାଁ ହେଟା ସବୁ। ଚାଲୁନ୍ ଯିମା। ଏଇଟା ରାସ୍ତା ମାନେ ଭ୍ୟୁ ମାନେ ତାଙ୍କର ହେଟା ବହୁତ ବଢ଼ିଆ ଲାଗ୍ସି, ଫଟୋ ଉଠାବାର୍ ଲାଗି ବି ବହୁତ ଭଲ୍ ଲାଗ୍ସି। ଆଉ ଆମେ ଲେକିନ୍ ଫଟୋ ଫୁଟା ନାଇଁ ଉଠେଇ, କାଁ କି ଲେଟ୍ ହେଇଥିଲାନ। ମୋର୍ ମେନ୍ ଟାର୍ଗେଟ୍ ଥିଲା ବୁଇକେ ଦେଖବାର୍ ଲାଗି କ୍ରିଷ୍ଣାକେ। ହେଟା ହେଲା ମୋର୍ ମେନ୍ ଜିନିଷଟା ଥିଲା, ଯେନ୍ଟାକି ଦେଖିକିରି ଆମେ ଜଲ୍ଦି ବାହାରିକିରି ପଳେଇ ଆସ୍ମୁ ବୋଲି। ହେଥିର୍ ଲାଗି ବୋଲି ଆମେ ହରବର ହରବର ସେ ବାହାରିକି ଯାଉଥିଲୁ। ତାପରେ ଏଇଟା ସେ ଜାଗା ଯେନେ ଫଟୋ ଫୁଟା ଉଠାସୁଁ ନାଇଁ, ହେ ଜାଗା ନାଇଁ ଅଟକିନ, କାଁ ଯେ ଅନ୍ଧାର ହେଇଯିବା ବୋଲି ଆମେ ବି ଡରୁଥିଲୁ। ଯେତେ ଜଲ୍ଦି ହେବା ଏଇ ଜଙ୍ଗଲ ଏରିଆଟା ବାହାରିକିରି ପଳେଇ ଆସ୍ମୁ ବୋଲି। ଆଉ ତାପରେ ଏଇଟା ଜଙ୍ଗଲ ସେ ଏରିଆ ପୁରା ପାର୍କଟା ଭିତରୁ ବେଶୀ ଦୂର ନୁହେଁ, କିନ୍ତୁ ଦିନ ବେଲେ ଦିନ ବେଲେ ଭଲ୍ ଲାଗ୍ସି। ଏଇଟା ପହଞ୍ଚି ଗଲୁ ତାଙ୍କର ଘରକେ। ଏଇଟା ଆଉ ଏଇଟା ଯାଉଛୁଁ। ତନୁଜା ଦେଖିକିନା ବାଟୁ ମୁଇଁ ତାକେ ଫୋନ୍ କରିଥିଲି, କାବା ହେଇଗଲା। ସେ ବି ଇବା ସତେ ଆସୁଛ କାଁ ବୋଲି ଭାବଲା, ନାଇଁ ଆସ ଭାବଲା, ମାନେ ସତେ ଯାଉଛୁଁ ରେ ବୋଇଲି। ବୋଲେ କିଛି ନାଇଁ ପାଇଲୁ, ବାଟୁ ଚକୋଲେଟ୍ଟେ କିଣିକିରି ଆଣିଥିଲୁ। ନାନୀ ହେଟା ବଇଥିଲେ, ଚିହ୍ନଲ କାଁ ବୋଇଲି ଯେ ହଁ ସୁନ୍ଦରଗଡ଼ର ବୋଇଲେ, ଚିହ୍ନଲେ। ଆଉ ଏଇଟା ତାରପରେ ବୁଇ ଭିତରେ ଶୁଇଥିଲା, ତାକେ ଉଠେଇକିରି ଆଣିଲି ମୁଇଁ, ପାଇ କଲି। ତାପରେ ତାଙ୍କୁ ବି ଦେଇଛେଁ, ଦେଖିବେ। ଏନ୍ତା ଭଲ୍ ଲାଗଲା ଯାଇକିରି ଟିକେ ବୁଇକେ ଦେଖିକିରି ଆଇଲାକେ ବହୁତ ଖୁସି ଲାଗଲା। ଆଉ ବୁଇ ଖରାଥି ବେଶୀ ଶୁଏଇ ଦଉଛନ୍ ନା, ହେଥିର୍ଲାଗି ଟିକେ ଏଇଟା କଥା ହଉଥିଲୁ ଆମେ ଟିକେ। ଖରାରେ ଶୋଇଲେ କାଁ ଟେଣ୍ଟ ପଡ଼ିଯାଏସି କି, ହେନ୍ତା ଟେଣ୍ଟ ପଡ଼ିଯାଇଛେ ଛୁଆ ଟିକେ, ନହେଲେ ଅଲଗା କିଛି ନୁହେଁ, ଲେକିନ୍ ଭଲ୍ ଦିଶୁଥିଲା। ହେଟା କଥା ହଉଥିଲୁ, ହେନ୍ତା କିଛି ହେନ୍ତା ନୁହେଁ। ଖରାରେ ଶୁଆବାରଟା ଭଲ୍ ଏ, କିନ୍ତୁ ବେଶୀ ଖରାରେ ଶୁଆବାରଟା ବି ଭଲ୍ ନୁହେଁ। ଏନ୍ତା ଛୁଆମାନେ ଟେଣ୍ଟ ପଡ଼ିଯାଉଛନ୍, ଛୁଆମାନେ ବୋଲିକା ଆମେ ମାନେ ବି ଦେଖିବେ ତ ଖରାରେ ବେଶୀ ବେଲ୍ ଗୋଡ଼ା କି ଆମେ ରହିଯିମା ବୋଲେ ହାତ ମାନେ ସବୁ ଟେଣ୍ଟ ପଡ଼ିଯାଏସି, ବିଲକୁଲ ବି ଭଲ୍ ନାଇଁ ଲାଗେ, ପୁରା କଲା କଲା ଦିଶି ଯାଏସି। ଯିଏ ବି ହଉ, ବୁଢ଼ା ହଉ ଯିଏ ବି ହଉ, ରହିଲେ ଖରାରେ ହେନ୍ତା ହିଁ ହେସି। ଏଇଟା ମତେ ଧରିଥାନ୍ତା ଲାଗୁଥିଲା ନ।
ପୁରା ପୁତଲି ଏନ୍ତା ଲାଗୁଥିଲା, ବହୁତ ଭଲ୍ ଲାଗୁଥିଲା। ତାପରେ ତାଙ୍କୁ ଦେଲି ଯେ ଡରୁଥିଲେ, ନି ଧରେ ନି ଧରେ ବୋଲୁଥିଲେ। ଫେର୍ ଧରାଲି ବୋଲେ ଏଟା ଧରିଛନ୍ ଦେଖୁନ୍। ବୋଲେ ଅଭ୍ୟାସ ମାନେ ଆଗରୁ ଥିସି ନା, ଛାଡ଼ି ହେଇଗଲେ ଅସୁବିଧା ହେସି। ସେ ଡରୁଥିଲେ, ଫେର୍ ଧରାଲି ବୋଲେ କେତେ ସୁନ୍ଦର ଧରଲେ। ଟିକେ ବେଲ୍ ଧରଲେ, ତାପରେ ଫେର୍ ସ୍ୱାତି ଶେଖର ଧରବେ, ସମସ୍ତେ ଧର୍ମ ଧର୍ମ ହଉଥିଲେ।
ଫ୍ରେଣ୍ଡସ୍, ଦେଖୁନ୍ ଆମେ କାହିଁ ଆଇଛୁ। ତୋର ବଡ଼ ବାପା ପାଖେ ପାଇ ହେଲା ହସି ଦଉଛି ନା? ହଁ, ହସି ଦଉଛେ ପୁରା। ତୋ ଦା ପାଖେ ଗଲା ହସି ଦଉଛେ ରେ। ଏ ତନୁଜା, ତୋ ଦା ପାଇ କଲେ ଯେ ହସି ଦଉଛି।
ତାର ଚୁଟି ଫେର ପାଇছে ଦେଖ।
ଏ ଦେ।
ଦେଖୁ ଯାହା ଟିକେ ମୁଇଁ ଦୁଇଟା ତୁଲ ଦେ।
ଆନକେ ତଲ କହ। ବାପା କେ ନି ଟକା ନ, ଆମେ ପଲାମୁ। ନି ଟକା।
ଖରାତି ଶୁଇ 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 ପୁରା କଲା କରିଦେଇଛନ୍। ଟେଣ୍ଟ ହେଇଛି ତାର ମୁହଁଟା।
ଟେଣ୍ଟ ହେଇଛେ ତ, ହାତ ମାନେ ନାଇଁ ହେଇ ଦେଖ, ସଫା ହେଇଛେ ହାତ ମାନେ। ତାପରେ ସ୍ୱାତି ଧରିଥିଲା, ଫେର୍ ଶେଖର ଧର୍ମି ବଲସି ଟିକେ ବେଲ୍ ଗଲେ। ଆଉ ଏଟା ସ୍ୱାତି ବହୁତ ବେଲ୍ ଧରିଥିଲା। ରହିଲୁ ଫେର୍ ବି ଘଣ୍ଟେ ବାଗି ରହିଲୁ, ବେଶୀ ଟାଇମ୍ ରହି ନାଇଁ ପାରିଲୁ। ଘଣ୍ଟେ, ହଁ, ଘଣ୍ଟେ ବାଗି ହେନ୍ତା, ଅଧା ଘଣ୍ଟା ଘଣ୍ଟେ ହେନ୍ତା। ଆଉ ଏଟା ଆହୁରି ବି ଛୁଆକେ ଛାଡ଼ିକିରି ଆବାର୍ ଲାଗି ମନ୍ ବି ନାଇଁ ଲାଗୁଥିଲା। ଆମେ ସେ ଉଜଲ ଥାଉ ଥାଉ ସେ ରାସ୍ତାକେ ପାର୍ ହେଇଯିମୁ ବୋଲି ହେଥିର୍ଲାଗି ହରବରାଲୁ। ଫେର୍ ବି ସନ୍ଧ୍ୟା ହେଇଗଲା। ଏଇଟା ମା ଆମର୍ ଲାଗି ମୂଲା ଶାଗ୍ ତୁଲି ଦେଇଥିଲେ, ବାଛି ଦେଇଥିଲେ, ମୂଲା ଶାଗ୍ ନିଅ ବୋଲି ତାଙ୍କର୍ ବାରିଟା।
ଚାଲୁ ଆସ, ବାରି ଦେଖି ଆସ। ଫେର୍ ତୁଲେଇ ପଠେଇଛନ୍। ଏନ୍ତା ଟିକେ ଜାଗାଟେ ଥିଲେ ଛୋଟିଆ ଛୋଟିଆ ଶାଗ ସୁଗା ଟିକେ ରୁପି ହେତା।
ତମେ ମତେ ଡାକୁଥିଲି, ବାରିରେ ଦେଖିଲୁ କେତେ ଏନ୍ତା ଆମର ବି ଛୋଟିଆଟା ବାରି ହେତା ବୋଲେ ଆମେ ବି ଜଗାତା ହଁ ଏନ୍ତା ବୋଲି ମୁଇଁ କହୁଥିଲି। ଭଲ୍ ଲାଗ୍ସି ନା ଏନ୍ତା ସବୁ ଜିନିଷ ଜଗେଇଥିବ, ନିଜର ବାରିଟା ଖାଇବ। ବଜାରରେ ତ ସବୁ ମିଲୁଛି, ଲେକିନ୍ ନିଜର ବାରିଟା ଯେନ୍ ଟେଷ୍ଟ ନା, ଅଲଗା କାହିଁ ବି ଆଉ ନାଇଁ ମିଲେ। ନାନୀ ବି ଥିଲେ ହେନ, ମାଖନ୍ ଗୋଟେ ବି ଦେଇଛନ୍, ମାଖନ୍ ପିଠା କର୍ମା କଲେ ସିଓର ଦେଖାବି। ପାଚଲା ମାଖନ୍ କହୁନ୍ ତ ଆନିଛେ, ମୁଇଁ ଦେଖାବି। ପିଠା କଲା ବେଲେ, ଏଟା କାଟଲା ବେଲେ ଆପଣଙ୍କ ସାଙ୍ଗେ ସେୟାର କର୍ମି। ଏଟା ଶେଖର ଆଇଲା ଧରବାର୍ ଲାଗି, ଦେଖୁନ୍ ଏନ୍ତାକେ ସ୍ୱାତି ଧରଉଛେ ଏଟା। ଦେଖୁନ୍, ଶେଖର ଧରଲା, ଫେର୍ ଏଟା ଫଟୋ ଉଠାବେ ଦୁଇ ଜଣ, ହେଟା ବି ଆପଣଙ୍କୁ ଦେଖାବି, ସେୟାର କରବି। ଦୁଇ ଜଣ ଏଟା ସ୍ୱାତିକେ ଲାଗୁଥିଲି ମୁଇଁ ହେଟା। ଆଉ ଏଟା ଧରଲି। ଛୁଆମାନଙ୍କୁ କାହାକେ ଧରବାର୍ ଲାଗି ଭଲ୍ ନାଇଁ ଲାଗେ, ସବକୁ ହିଁ ଧରବାର୍ ଲାଗି ଭଲ୍ ଲାଗ୍ସି। ଧରିକିରି କେତେ ସୁନ୍ଦର ହଲେଇ ଦଉଥିଲା ଶେଖର ବୋଲେ ଶୁଇ ପଡୁଥିଲା, ନାକେ ଲାଗିଦବେ ବୋଲେ ଏନା ଉଠି ପଡୁଥିଲା। ଆଉ ପୁରା ଧରିଥା ଏନ୍ତା ଲାଗୁଥିଲା ନ ଛୁଆକେ। ସୋରିଷ ତେଲ ଲଗେଇଥିଲା ତ ସୋରିଷ ତେଲ ମହକି ଯାଉଥିଲା ପୁରା। ଆଉ ତାରପରେ ଏଇଟା ଆମେ ବାହାର ବୋଲେ ଟିଫିନ୍ ଟୁଫିନ୍ ଦେଲେ, ଖାଇଲୁ ଆଉ ବାହାରିକିରି ଆବାର୍ ଲାଗି ରେଡ଼ି ହେଉଥିଲୁ। ଟିଫିନ୍ ଖାଇଲୁ। ବାପା ଆଣିଥିଲେ, ମନା କରୁଥିଲି ନେ ରାତିରେ ଖାଇକିରି ଯିବ ବୋଲି ଜିଦ୍ଦି କରୁଥିଲା। ବାପା ମା ଦୁଇ ଜଣ କହୁଥିଲେ, ଲେକିନ୍ ହେଟା କଥା ହଉଥିଲି, ହେଟା ଅଲଗା ଦିନ ଆଇମୁ ରେ ବୋଲି କହିଲି। ସମସ୍ତେ ଆଇମୁ, ନାନୀ ଘରେ ଆଇଲା ପରେ ଛୁଆଙ୍କୁ ଧରିକିରି ଆଇମି। ଛୁଆକେ ଫେର୍ ଘେ ଦେ ଧର୍ମି ବେଲି ବୋଲେ ଫେର୍ ଘେ ଧରଲି ହେଟା। ବୋଲେ ବିଲକୁଲ ତାକେ ଛାଡ଼ବାର୍ ଲାଗି ଇଚ୍ଛା ହିଁ ନାଇଁ ଲାଗୁଥିଲା, ଏତ୍କି ସଉକି ଲାଗୁଥିଲା।
ଏ ନାନୀ, ହାଏ କରିଦିଅ ଟିକେ, ହାଏ କର, ହାତ ଲାଗୋ। ଭରଦମା ଦିଗିଥି। ତନୁଜା, ହାଏ କର। ଏ ଦେ ମା କେ, ମା କହ କାଣା କହ ଟିକେ।
ଆଇଲେ ମୋର୍ ଛୁଆ ମାନେ ଆଉ ଖାଇଲେନି ପିଇଲେନି ପଲଉଛନ୍, କାଁ ଭଲ ଲାଗବା? ଝି ଜୁଆଇଁ ଆଇଲେ ରହେସନ୍ ଦିନେ ବେଲେ ନି ରହେବାର୍।
ଗାଲ ଲାଗ।
ହେ ସମସ୍ତେ ଠିଆ ଉଠିଥିଲୁ, ତନୁଜା ବି ଠିଆ ଉଠିଥିଲା। ହେଟା କାଣା କାଣା କଥା ହଉଥିଲୁ ହେନ୍ତା ଆମେ ମାନେ, ବୁଝିଲେ। ତାପରେ ଇନ ବାପା ଆଉ ସେ ଶେଖର କାଣା କାଣା କଥା ହଉଥିଲେ ଗାଡ଼ିର, ହଁ, ଆଉ କଥା ହଉଥିଲେ ଏଇଟା ସବୁ। ଆଉ ମୋବାଇଲର କାଣା କାଣା ଅନଲାଇନ୍ ମଗାଲେ କାଣା କାଣା କଥା ହଉଥିଲେ ନ। ଏଇଟା ଆମେ ଗାଡ଼ି ବେକ୍ କରୁଥିଲେ ବୋଲେ ନ ଠିଆ ଉଠିଥିଲୁ ଏଇଟା ଆମେ ସମସ୍ତେ। ତାପରେ ସନ୍ଧ୍ୟା ହେଇଥିଲା ନ, ସନ୍ଧ୍ୟା ହେଇଯାଇଥିଲା ନ, ମୁଇଁ କହିଲି ବୁଇକେ ନେଇକିରି ଭିତରକେ ଜଗ ମା ବୋଲି ହେଟା କହୁଥିଲି। ତାପରେ ଆମେ ଗାଡ଼ିରେ ବସିକିନା ଏଇଟା ପଳେଇ ଆସ୍ମୁ। ଦୁଇ ଜଣ ଦେଖୁଥିଲୁ ସାଥୀ, ଚାଲ ଚାଲ, ସନ୍ଧ୍ୟା ହେଲାନ, ବୁଇକେ ବି ଭିତରକେ ନେବେ। ଆମେ ଥିଲେ ଫେର୍ ଯେତେବେଲେ ଥିମୁ ସେ ଛୁଆ ବି ବାହାରେ ଥିବା, ଥଣ୍ଡା ବି ଲାଗିଥିଲା ନ, ଭିତରକେ ନିଅ ବୋଲି କହୁଥିଲା। ଏଟା ବାଏ କହିଲୁ, ଏଇଟା ବାହାରିଲୁ। ଏଇଟା ନାନୀ ବାଏ କହୁଛନ୍ ହେଟା, ତନୁଜାକେ ସବକୁ ବାଏ କହିକିରି ବାହାରୁଥିଲୁ। ହେଟା ଭଲ୍ ଲାଗ୍ସି ଏନ୍ତା। ଟିକେ ବେଲ୍ ଲାଗି ଗଲି, ଲେକିନ୍ ଭଲ୍ ନାଇଁ ଲାଗଲା, ଆଉ ଟିକେ ରହେବାର୍ ଇଚ୍ଛା ଥିଲା। ଆଉ ଘଡ଼େ ବେଲ୍ ରହିଥିଲେ ଭଲ୍ ଲାଗିଥିତା ଟିକେ। ଟିକେ ବେଲ୍ ଲାଗି ଗଲି ମୁଇଁ, ଖାସ୍ ଛୁଆର୍ ଲାଗି ହିଁ ଗଲି। ନାଇଁ ଦେଖିତେଇ ହେତ୍କି ଦିନ ହେଇଗଲାନ, ମୋର୍ ମନ୍ କେବେ ନାଇଁ ମାନୁଥିଲା ମତେ, କେନ୍ତାକି ଜଲ୍ଦି ଟିକେ ଗଲେ ବୁଇକେ ଟିକେ ଦେଖତି ଦେଖତି ଏନ୍ତା ଲାଗୁଥିଲା, ମୋର୍ ମନ୍ଟା ହେତି ଏକା ଥିଲା। ବୋଲେ ତାପରେ ଆମେ ସମସ୍ତେ ବସ୍ଲୁ ଆଉ ବାହାରିକିରି ଆଇଲୁ ହେଟା ଗାଡ଼ିରେ।
ଆଉ ଇଆଡ଼େ ପୁନପୁନ ଘରେ ବି ରାତି ରାତି ସେମାନେ ଆଇଲେ, ବାହାରୁଥିଲେ।
ବାଏ କରିଦେ।
ଏଇଟା ବାଏ କହିବେ ସମସ୍ତେ, ଦେଖୁନ୍।
ଏ ବୁଇ ବାଏ।
ଆଉ ବାହାରିକିରି ପଳେଇ ଆସେ।
ସନ୍ଧ୍ୟା
ପୁଅଟେ ଯେନ୍ ଅଛେ ନାନା ପୁଅ, ଆପଣମାନେ ବ୍ଲଗ୍ରେ ଦେଖବାର୍ ଲାଗି ପାଇଥିବେ।
ଫୋନ କରିବି। ହଁ ଗୋ।
ତାପରେ ଏଇଟା ବାହାରିକିରି ଆମେ ପଳେଇ ଆସିଲୁ। ଆଉ ତାପରେ ମୁଇଁ ଆଇଲି ଆଉ ଘରେ ଆଉ କିଛି ବ୍ଲଗ୍ ନାଇଁ ବନେଇନ। ରାସ୍ତାରେ ଟିକେ ବାଗିର ବ୍ଲଗ୍ ବନେଇଥିଲି। ଏଇଟା ଉଜଲ ଉଜଲ ଅଛେ, ଲେକିନ୍ ଗାଁ ଛାଡ଼ୁ ଛାଡ଼ୁ ପୁରା ଅନ୍ଧାର ହେଇଗଲା। ବୋଲେ ସେ ରାସ୍ତାଟା ଛାଡ଼ୁ ଛାଡ଼ୁ ଠିକ୍ ଟାଉନ୍କେ ଢୁକଲୁ ବୋଲେ ଅନ୍ଧାର ହେଇଯାଇଥିଲା ନ। ଦେଖୁନ୍, ଅନ୍ଧାର ହେଇ ଆସୁଥିଲା ଏଟା ଠିକ୍। ଆମେ ଆଉ ଭିଡ଼ିଓର ଘରକେ ଆଇଲି ଆଉ ନାଇଁ ବନେଇନ, ବହୁତ ଟାୟାର୍ଡ଼ ଲାଗୁଥିଲା। ଆଜି ବ୍ଲଗ୍କେ ଏନେ ରଖମା। ଯଦି ଭଲ୍ ଲାଗଲା ଆପଣମାନଙ୍କୁ ଲାଇକ୍ ଗୁଟେ କରିଦେବେ, ଆଉ କ୍ରୀଷ୍ଣାର ଲାଗି ହେଲେ ଲାଇକ୍ ଗୁଟେ କରିଦେବେ, ସିଓର କରବେ, କିଏ ଭୁଲବେ ନାଇଁ ଲାଇକ୍ କରବାଟା। ଢେର ସାରା ଭଲ ପାଇବାଟା ଦେବେ। ଆଜି ବ୍ଲଗ୍କେ ମୁଇଁ ରଖୁଛେଁ। ଯେନ୍ମାନେ ସବସ୍କ୍ରାଇବ୍ ନାଇଁ କରି ପ୍ଲିଜ୍ ସବସ୍କ୍ରାଇବ୍ କରିନେବେ। ଏଇଟା ଆମେ ସୁନ୍ଦରଗଡ଼ ଟାଉନ୍କେ ଢୁକଲୁ ନ, ଟାଉନ୍ କି ବାହାରେ ଯେ ମୁଇଁ ବି ନାଇଁ ଜାନବାର୍। କେତେ କେତେ ଦୂର ହଉଥିଲୁ, ଟିକେ ଟିକେ ସୁଟିଂ କରୁଥିଲି। ଏଇଟା ଶେଖରକେ ଦେଇଥିଲି ମୋବାଇଲ, ସେ ସୁଟିଂ କରିଦଉଥିଲା। କେତେ କେତେ ଦୂର ହଉଥିଲୁ ନ, କେତେ ଜଲ୍ଦି ହେବା ପହଞ୍ଚିବୁ ବୋଲି। ଆଉ ଆମେ 7 ନାଇଁ ବାଜିଥି, 7 ବଜେ, ହଁ 7 କି କେତେ ବାଜିଥିଲା ନ ବୋଧେ, ଘଡ଼ି ଆଉ ନାଇଁ ଦେଖିନ। ପହଞ୍ଚି ଆଇଲୁ, ବହୁତ ଜଲ୍ଦି ପହଞ୍ଚି ଆଇଲୁ। ଏଇଟା ନୁହେଁ, ଏଇଟା ବଡ଼ଗାଁ ଏ, ଦେଖୁଛନ୍ ସୁନ୍ଦରଗଡ଼ ବୋଲଛେଁ, ବଡ଼ଗାଁ ଏଇଟା କ୍ରସ୍ କରୁଥିଲୁ ଏଇଟା। ଆଉ ଏଇଟା ଫେର୍ ଇ ଆଉ ଅଫିସରୁ ଫୋନ୍ ଆଇଲା, ଫେର୍ ସାଙ୍ଗେ ସାଙ୍ଗେ ଫେର୍ ଅଫିସ୍ ଗଲେ ସେ, ଆଉ ବାହାରିକିନା ଅଫିସ୍ ଫେର୍ ଗଲେ ଆଉ ଫେର୍ ଆଇଲେ। ଆଉ ରାତିରେ ଫେର୍ ଶେଖର ଗଲା, ରୁଟିଟା ଧରି ଆଇଲା। ରୁଟି ଆଉ କରବା ଦମ୍ ନାଇଁ ଥେଇନ, ଚାଲ କଲେ କରି ହେଇତା, କିନ୍ତୁ ଶେଖର ଧରି ଆମେ ବେଲା ତନ୍ଦୁର ରୁଟି ଆଉ ତଡ଼କା ଆଉ କାଣା ଚନା ମସଲା ଆଣିଥିଲା, ସେଇଟା ହିଁ ଖାଇଦେଲୁ। ରାତି ଚାରି ଲୋକ ଥିଲୁ ଆଉ ରାତିରେ ଖାଇଲୁ ଆଉ ହେଟା ଶୋଇଲୁ। ଠିକ୍ ଅଛେ, ଆଜି ବ୍ଲଗ୍କେ ରଖଲି, ବାଏ, ଗୁଡ୍ ନାଇଟ୍। ଆଉ ଫେର୍ ନୂଆ ରାଉରକେଲାର ବ୍ଲଗ୍ ଆଉ ଗୋଟେ ଦିନ ଆସ୍ବା, ହେଟା ବି ଦେଖବାର୍ ଲାଗି ଭୁଲବେନି। ହେଥିରେ ବି ବଢ଼ିଆ ବଢ଼ିଆ ଜିନିଷ ଅଛେ, ଦେଖିବେ ଆପଣମାନେ ସିଓର।